ଗଜପତି ଜିଲ୍ଲା ମୋହନାରେ ଭୀଷଣ ବର୍ଷା, ଦୁଇ ଦୁଇଟି ସ୍ଥାନରେ ଧସିଲା ପାହାଡ଼। ଆଜି ସକାଳେ ପାପା ଇଜୁ ନିକଟରେ ପାହାଡ଼ ଧସିଥିବା ବେଳେ ବର୍ତ୍ତମାନ ପାଜିଗିଡ଼ି ପାହାଡ଼ ଧସିଛି। ଫଳରେ 30ରୁ ଉର୍ଦ୍ଧ୍ୱ ଗାଁକୁ ଠପ୍ ହୋଇଛି ଯାତାୟାତ। ଗତକାଲିଠାରୁ ଏ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଫଳରେ ପାହାଡ଼ ଧସିଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ରାସ୍ତା ସଫା କରିବାରେ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ପ୍ରଭାବିତ ହୋଇଛି ଜନଜୀବନ। ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ, ଏବେ ପୁରା ରାସ୍ତା କ୍ଲିୟର ହେଲାଣି କି? ଯାତାୟାତ ସ୍ୱାଭାବିକ ହେଲାଣି କି? କ'ଣ ସ୍ଥିତି?
ମଧୁସ୍ମିତା, ଦେଖନ୍ତୁ, ଯୋଉ ଲଗାଣ ବର୍ଷା ଫଳରେ ପାପାଇଚୁ ନିକଟରେ ଯୋଉ ପାହାଡ ଧସିଥିଲା, ସେଠାରୁ ଗଛ ଏବଂ ମାଟି ଅତଡାକୁ ଲୋକେ ନିଜେ ସଫା କରିଥିଲେ ଏବଂ ତାପରେ ଖବର ଆସିଥିଲା ପାଜିଗିଡି ଯୋଉ ଅଛି, ପାଜିଗିଡି ଗ୍ରାମ, ସେଇ ଗ୍ରାମ ନିକଟରେ ପାହାଡ ଧସିଥିଲା ଏବଂ ରାସ୍ତା ଧୋଇ ଯାଇଥିଲା। ଫଳରେ ବର୍ତ୍ତମାନ ଜାରିଙ୍ଗି, ଗୋଠା ଏଭଳି କିଛି ଗ୍ରାମକୁ, 10 ଖଣ୍ଡ ଗାଁକୁ ଯାତାୟାତ ବର୍ତ୍ତମାନ ବନ୍ଦ ରହିଛି। ତେବେ ଏଠାରେ ଆଉ ଗୋଟେ ତାଜା ସୂଚନା ଦେବା ପାଇଁ ଚାହିଁବୁ ଆମେ, ଗଜପତି ଜିଲ୍ଲାର ଯୋଉ ଆର ଉଦୟଗିରି ବ୍ଲକ ରହିଛି, ଆର ଉଦୟଗିରି ବ୍ଲକର ଦୁଇଟି ପଞ୍ଚାୟତକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। କାରଣ ଲଗାଣ ବର୍ଷା ଫଳରେ ଡେଙ୍ଗା ଆମ୍ବ ଗ୍ରାମ ଦେଇ ଯାଇଥିବା ମୁଖ୍ୟ ରାସ୍ତାର ପୋଲ ଧୋଇ ଯାଇଛି। ଫଳରେ ଯୋଉ ପଞ୍ଚାୟତ ଦୁଇଟି ରହିଛି, ଡାବରାଗୁଡା ପଞ୍ଚାୟତ ରହିଛି ଆରପଟରେ ଯୋଉ ଡାବରାଗୁଡା ପଞ୍ଚାୟତ ଏବଂ ଛେଲାଗଡା ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ ରହିଛି, ପୋଲ ଧୋଇ ଯାଇଛି। ପ୍ରବଳ ବର୍ଷା ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗି ରହିଛି ଏବଂ ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ଜାଗାରେ ସେଭଳି ଆଖିଦୃଶିଆ କିଛି କାର୍ଯ୍ୟ କରାଯାଉଥିବା ଦେଖା ମଧ୍ୟ ଯାଉନି। ତେଣୁ ଆମେ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛୁ କି ପ୍ରଶାସନିକ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚନ୍ତୁ ଏବଂ ଯୋଉ ସ୍ଥାନରେ ରାସ୍ତା ବନ୍ଦ ହଉଛି ତାକୁ ସମ୍ପୂର୍ଣ୍ଣ ଭାବେ କିପରି ଠିକ କରାଯାଇ ପାରିବ, ଯାତାୟାତ ସ୍ୱାଭାବିକ ହେଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଧନ୍ୟବାଦ ସୁମନ ସୂଚନା ପାଇଁ। ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଆମ ସହିତ ଯୋଡ଼ିଥିଲେ। ଲଗାଣ ବର୍ଷା ଫଳରେ ପାହାଡ଼ ଧସିବା ଫଳରେ ଯାତାୟାତ ସ୍ୱାଭାବିକ ହୋଇପାରିନଥିଲା, କିନ୍ତୁ ଗ୍ରାମବାସୀମାନେ ଗଛକୁ ହଟାଇଛନ୍ତି ଏବଂ ରାସ୍ତା ଉପରୁ ଯେଉଁ ମାଟି ଅତଡ଼ା ଗୁଡ଼ିକ ଧସିଥିଲା ସେଗୁଡ଼ିକୁ ମଧ୍ୟ ହଟାଯାଇଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଯାତାୟାତ।